ଆମ ଛୋଟ ଗାଁ, ଆମେ ବହୁତ ଖୁସି, ଆମେ ବହୁତ ଖୁସି। ଆମ ପ୍ରଭୁ ଆମ ଦୁଆର ମୁହଁକୁ ଆଇଛନ୍ତି, ଆମ ଦର୍ଶନ ଟିକେ ପାଇପାରିବୁ। ଆମଠୁ ସୌଭାଗ୍ୟବତୀ ଆଉ ସଂସାରରେ କେହି ନଥିବେ ବୋଧେ। ଏତିକି ପ୍ରଭୁ ଆମେ ଚାହୁଁଛୁ ଆମ ଗାଁର ରୋଗ ବୈରାଗ ଭଲ ମନ୍ଦ, ଆମ ଗାଁର ଉନ୍ନତି ସଦା ସର୍ବଦା ହଉଥାଉ, ରୋଗ କେମିତି କୁଆଡ଼େ ଦୂରେଇ ଯାଉ। ଏତିକି ଠାକୁରଙ୍କ ପାଖରେ ମୁଁ ନମସ୍କାର କରି କହୁଛି, ପ୍ରଭୁ ଜଗନ୍ନାଥ ଦୟା କର, ପ୍ରଭୁ ଦୟା କର।
ଆମକୁ ତ ବହୁତ ଖୁସି ଲାଗୁଛି ଏମିତିଆ ପ୍ରୋଗ୍ରାମ ହେଲେ। ଆମର ତ ଦରକାର, ଠାକୁର ଆସିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆମେ ବି ଚାହିଁଥିଲୁ କେତେବେଳେ ଆସିବେ ବୋଲି, ଏବେ ଆସିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି କୀର୍ତ୍ତନ କରିବାକୁ ଆଉ ଠାକୁର ସାଙ୍ଗରେ ଯିବାକୁ। ପୁରା ବହୁତ ମାନେ ଆନନ୍ଦର କଥା ସୀମା ହିଁ ନାହିଁ। ପ୍ରାର୍ଥନା ଟାଇମ୍ରେ ଆମେ ଭଜନ ଅନ୍ତା କରି, ଆଚ୍ଛା, ଏ ଯେଉଁ କାଳିଆ ସାଆନ୍ତେ ଆମ ଗାଁରେ ସେ ପ୍ରୋଗ୍ରାମ ଦେଖୁ, ଯେଉଁ ଆଧ୍ୟାତ୍ମିକ ପ୍ରୋଗ୍ରାମ ସବୁ ଦେଖୁ, ରାମାୟଣ ଫାମାୟଣ ଯାହା ଦିଏ ବି। ପ୍ରାର୍ଥନା ଚ୍ୟାନେଲ୍ ତ ଆମର ବହୁତ ପ୍ରିୟ ନା, ଆମେ ଆଧ୍ୟାତ୍ମିକ ଲୋକ, ପ୍ରାର୍ଥନା ଚ୍ୟାନେଲ୍ ଦେଖିବାକୁ ବହୁତ ଭଲ ପାଉ।
ଆଜି ବହୁତ ପବିତ୍ର ଦିନ। ମହାପ୍ରଭୁ ବିଶ୍ୱର ଠାକୁର ସେପଟରେ ଅଯୋଧ୍ୟାରେ ରାମଚନ୍ଦ୍ର ମନ୍ଦିରର ପ୍ରତିଷ୍ଠା, ଏପଟରେ ପ୍ରଭୁଙ୍କର ବିଗ୍ରହ ଏ ଗ୍ରାମକୁ ଅଞ୍ଚଳକୁ ବହୁତ ମଙ୍ଗଳ କରିଛନ୍ତି। ବିଶ୍ୱର ମଙ୍ଗଳ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କର ଆବିର୍ଭାବ ଶୁଭ ସୂଚନା ଦେଉଛି। ସମସ୍ତଙ୍କର ଦୁଃଖ ରୋଗ ଶୋକ ସବୁ ଆରୋଗ୍ୟ ହୋଇଯିବ। ମହାପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତେ ଭଲ ରହିବେ।
ଓଡ଼ିଶା ଯେତେ ଅନୁଷ୍ଠାନ ଅଛି, କୁଜିବର ଭାଇମାନଙ୍କର ଯେଭଳି ଆନନ୍ଦ ଉଲ୍ଲାସ ସାରା ପୃଥିବୀରେ ଦେଖାଯାଏ ନା, ସାରା ଦେଖାଯାଏ ନା। ଏହି ପରିପ୍ରେକ୍ଷୀରେ ଆମେ ଆଜି ମହାପ୍ରଭୁଙ୍କ ଜଗନ୍ନାଥ ପାଖରେ ନିବେଦନ କରିବୁ ଯେ ଏ ନଖରା ପଞ୍ଚାୟତର କୁଜିବରବାସୀମାନଙ୍କୁ ଅତି ଆନନ୍ଦର ଉଲ୍ଲାସରେ ଏଇଭଳି ପ୍ରେମ ଭାବରେ ଆନନ୍ଦ ରଖନ୍ତୁ।
ପ୍ରାର୍ଥନା ଚ୍ୟାନେଲକୁ ମୁଁ ବହୁତ ଖୁସି ପାଇଛି ଯେ ଆସି ପ୍ରତ୍ୟେକ ଗ୍ରାମରେ ଆସି ଏସବୁ ପ୍ରୋଗ୍ରାମ କରିପାରୁଛନ୍ତି। ଆମେ ନାମ ପ୍ରାର୍ଥନା କରିବା ପାଇଁ ବହୁତ ସୁଯୋଗ ପାଉଛୁ ଆଉ ଏସବୁ ଗହଣୀରେ ବହୁତ ମନ ପୁଲକିତ ହେଇ ଉଠୁଛି। ଗ୍ରାମେ ଗ୍ରାମେ ଏହି ପ୍ରାର୍ଥନା ଚ୍ୟାନେଲ ପଶୁ, ସମସ୍ତଙ୍କ ମନରେ ଏହି ଆନନ୍ଦ ଉଲ୍ଲାସ ଭରି ଦଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଠୁ ବଡ଼ ସୌଭାଗ୍ୟ କିଛି ନାହିଁ ଆଉ ଆମ ଜୀବନରେ। ବହୁତ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦିତ ଲାଗୁଛି। ଜୟ ଜଗନ୍ନାଥ ସ୍ୱାମୀ କି।
କୁଜିବର ଗାଁରେ ଜଗନ୍ନାଥ ସାଆନ୍ତେ ଯେଉଁ ପ୍ରାର୍ଥନା ଟିଭି ଚ୍ୟାନେଲ୍ ତରଫରୁ ଯେଉଁ ଆୟୋଜନ କରାଯାଇଛି, ସେଥିପାଇଁ ଆଜି ଆମେ ଅଶେଷ ଆନନ୍ଦିତ। କୁଜିବର ପୀଠ ଏହା ମହାପୁରୁଷଙ୍କର ସିଦ୍ଧପୀଠ, ସାଧନାର ଶ୍ରୀକ୍ଷେତ୍ର ଏବଂ ଏଠି ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ଯେ କୁଜିବର ଗ୍ରାମେ ଯୋଗମାୟାଙ୍କର ଖେଳ ନୀଳା ପ୍ରକାଶିବ, ଜାଣିବ ସେକାଳେ ଦୁଷ୍ଟ ନାଶ ଯିବେ, ସନ୍ଥ ଉଦ୍ଧାର ହୋଇବ। ବୋଧେ ଆଜି ସେଇ ବେଳ ଉପସ୍ଥିତ, ତେଣୁ ଆମେମାନେ ଅଶେଷ ଅଶେଷ ଆନନ୍ଦିତ।
ଜଗତର ନାଥ କାଳିଆ ସାଆନ୍ତ ଆସିଛନ୍ତି ଆମ ଗାଁକୁ। କୁଜିବର ଆଜି ଧନ୍ୟ ହୋଇଅଛି ପାଖରେ ପାଇକି ତାହାଙ୍କୁ। ଆସିଛ ଯଦି ଏ ପ୍ରଭୁ ଆମ ପାଶେ, ଆଶିଷ ଦିଅ ହେ ଢାଳି। ସାରା ବିଶ୍ୱବାସୀ ଆନନ୍ଦେ ରୁହନ୍ତୁ, କରୁଛୁ ଏତିକି ଅଳି। ସାଧୁ ବାବା ଏଠି ପୂଜା ପାଉଛନ୍ତି, ଆମ ଗାଁ ସେଥିପାଇଁ ଧନ୍ୟ। ଧନ୍ୟ ସାଧୁ ବାବା, ଧନ୍ୟ ଜଗନ୍ନାଥେ, ଆମ କୁଜିବର ଗାଁ ଆମ।
କାଳିଆ ସାଆନ୍ତେ ଆଜି ଆମ ଗ୍ରାମରେ ପଦାର୍ପଣ କରିଛନ୍ତି। ଇଏ ଆମ ଗ୍ରାମର ସୌଭାଗ୍ୟ। ଯାହା ହଉ, ଆମର ଗୋଟେ ଇଚ୍ଛା ଥିଲା ମହାପ୍ରଭୁଙ୍କୁ କେମିତି ନିମନ୍ତ୍ରିତ କରି ଡାକିବା ପାଇଁ, ସେ ପ୍ରୟାସ ବି ଆମର ସଫଳ ହେଇଛି। ଆଜି ଆମେମାନେ ବହୁତ ଖୁସି। ସେଥିପାଇଁ ପ୍ରାର୍ଥନା ଚ୍ୟାନେଲ୍ ଏବଂ ପ୍ରାର୍ଥନାର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ କୃତଜ୍ଞତା କରୁଛୁ।
ଆମ ଗାଁରେ କାଳିଆ ସାଆନ୍ତେ ବିଜେ କରିଛନ୍ତି। ଆମର କି ଭାଗ୍ୟ, କି ଉଲ୍ଲାସ! ଯାହା ହଉ, ମହାପୁରୁଷଙ୍କ ପାଖରେ ଆଜି ସେଇ ଯାତ୍ରା ଚାଲିଛି। ମହାପୁରୁଷ ଯେଉଁ ନୀଳାଖେଳା ତାଙ୍କର ଥିଲା, ସେଇ ନୀଳାଖେଳା ଅନୁସାରେ କାମ ଚାଲିଛି।
ମଧୁ ସାଧୁସୁନ୍ଦର ମହାପ୍ରଭୁଙ୍କ ପୀଠରେ ଯେଉଁ କାର୍ଯ୍ୟ ମହାପ୍ରଭୁ ଆସିଛନ୍ତି, ତାଙ୍କ ବିଷୟରେ ମୁଁ କିଛି କହିବାକୁ ଯାଉଛି। ଦୀର୍ଘ ବର୍ଷ ପରେ ପ୍ରଥମ ଥର ପାଇଁ କୁଜିବର ଗ୍ରାମରେ ପ୍ରବେଶ କରିଛନ୍ତି ଜଗନ୍ନାଥ ମହାପ୍ରଭୁ। ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇ ଆମେ ବିଦାୟ କରିବା। ଶାନ୍ତି ଶୃଙ୍ଖଳା ଭିତରେ କୌଣସି ଏଠି ବିଶୃଙ୍ଖଳା ହେବାର ନାହିଁ। ତେଣୁକରି ଆପଣମାନେ ସହଯୋଗ କରନ୍ତୁ ସବୁ କ୍ଷେତ୍ରରେ।
ହରି ଓଁ। ଶ୍ରୀମାନ ମହାଗଣାଧିପତୟେ ନମୋ ନମଃ। ଓಂ ଶ୍ରୀं ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଓಂ ସ୍ଥାନଦେବତାଭ୍ୟୋ ନମୋ ନମଃ। ଓಂ ଗ୍ରାମଦେବତାଭ୍ୟୋ ନମୋ ନମଃ। ଓಂ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ପ୍ରଭୁ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ମହାପ୍ରଭୁ ସା ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ସଚରାଚର ଜଗତର ନାୟକ, ଜଗତର ସ୍ରଷ୍ଟା ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଜିର ଏଇ ପବିତ୍ର ଶୁଭ ସନ୍ଧ୍ୟାର ଶୁଭ ଲଗ୍ନ ବେଳାରେ କୁଜିବର ଗାଁକୁ କାଳିଆ ସାଆନ୍ତ ଆସିଛନ୍ତି। ନାରଦ ମୁନି ଦେଖିଲେ, ଆରେ ଏଠି କଣ ଶବ୍ଦ ସୂର୍ଯ୍ୟ ଯାଇ ପହଞ୍ଚିଗଲେ। ନାରଦଙ୍କୁ ଯେତେବେଳେ ଦେଖିଦେଲେ ଗୋପିକା ବ୍ରଜାଙ୍ଗନା ମାନେ ଦୌଡ଼ି ଆସିଲେ ଚାରିଆଡ଼ୁ। ଆରେ ନାରାୟଣ ନାରାୟଣ ପ୍ରଭୁ, ଆପଣ ପଳେଇ ଆସିଛନ୍ତି। ପ୍ରଭୁ ଆମର ଦ୍ୱାରକାପୁରରେ କେମିତି ଅଛନ୍ତି? କହିଲେ କହିଁ ମନ ସୁଖୀ ନାହିଁ, କଣ କହିବି, ତମର ତ ଅତି ପ୍ରିୟ ମହାପ୍ରଭୁ ବ୍ରଜେନ୍ଦ୍ର ନନ୍ଦନ ଲାଲ, ତାଙ୍କ ଦେହ ଭଲ ନାହିଁ।
ଦେହ ଭଲ ନାହିଁ ଶୁଣିକିରି ଅଧେ ଗୋପାଙ୍ଗନା ମୂର୍ଚ୍ଛିତ ହେଇଗଲେ, ଅଧେ ଗୋପାଙ୍ଗନା କାନ୍ଦିକିରି ବୋବାଳି ପକେଇଲେ। ନା କଣ କହିବି, ଗୋପାଙ୍ଗନା ମାନେ ସମସ୍ତ ପ୍ରକାରର ଚିକିତ୍ସାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚ, ମହାପ୍ରଭୁଙ୍କ ଶରୀର ମଧ୍ୟ ଦୁର୍ବଳ ହେଇକିରି ଆସିଲାଣି। କଣ କରିବା? ନା ତା ପାଇଁ ଔଷଧ କଣ କହୁଛନ୍ତି? ଦେଖ, ମହାପ୍ରଭୁ କହିଛନ୍ତି ତାଙ୍କର ଯିଏ ଭକ୍ତ ଥିବ ତାଙ୍କର ପାଦରଜର ରେଣୁ ଟିକେ ଆଣିକିରି ମୋ ଦେହରେ ବୋଳିଦେବ ଯଦି ଦେହ ଭଲ। ନା ଏଇ କଥା ଯେମିତି ଶୁଣିଗଲେ ଗୋପିକା ମାନେ ଦୌଡ଼ିକିରି ପଳେଇ ଆସେ, ଯମୁନା ନଦୀକୁ ତଟକୁ ଯାଇକିରି ଗୋଡ଼କୁ ଓଦା କରିଦେଲେ। ଓଦା ଗୋଡ଼ରେ ବାଲିରେ ଚାଲିଲେ ବେଶୀ ବାଲି ଲାଗିଯିବ, ଧୂଳି ଅଧିକା ଲାଗିଯିବ। ମହାପ୍ରଭୁ କୁଆଡ଼େ ଗୋଟେ ମା ଗୋଟେ ଚୁନରି ପକେଇଦେଲେ। ସେ ଚୁନରି ଦେହରେ ସମସ୍ତେ ଗୋପାଙ୍ଗନା ମାନେ ଆସିକିରି ତାଙ୍କର ପାଦକୁ ଝାଡ଼ିଦେଲେ, ଗଣ୍ଠିଲିଏ ଧୂଳି। ନାରଦ ଭାବୁଛନ୍ତି, କହିଲେ ଅନନ୍ତ କୋଟି ବ୍ରହ୍ମାଣ୍ଡ ବୁଲିଲି, କେହି ଦେଲେନି। ଏ ରେଣୁ ଗୁଡ଼ାକ ଯେତେବେଳେ ନେଇକିରି ଯିବି, ମତେ କିଏ ଋଷି ମୁନି ଦେବତା ସବୁ ପଚାରିବେ, ହାୟ ଋଷି ଦେବ ନାରଦ କଣ ନେଇକିରି ଯାଉଛ? ଗୌଡୁଣୀ ମାନଙ୍କର ମା ମାନଙ୍କର ପାଦ ଧୂଳି ଗୁଡାକ ନେଇକିରି ଯାଉଛି। ନା କାହିଁକି? ନା ସେହି ଭକ୍ତ ଅଟନ୍ତି ମହାପ୍ରଭୁଙ୍କର। ବୋଲେ ଜଗନ୍ନାଥ ଭଗବାନ କି ଗୋପିକା ମାନଙ୍କର ବ୍ରଜାଙ୍ଗନା ମାନଙ୍କର ସମସ୍ତ ବ୍ରଜ ଧୂଳି ପାଦ ଧୂଳିକି ନେଇ ଯାଉଛନ୍ତି।
ଜୟ।
ଯାଇକି ଦ୍ୱାରକାପୁରରେ ପହଞ୍ଚିଗଲେ, ଦ୍ୱାର ଖୋଲିଗଲା। ମହାପ୍ରଭୁ ଗଲା ଆସିକିରି ଛପନ ଭୋଗ ଖାଇକିରି ପାନ ଖଣ୍ଡିଏ ଖାଇକିରି ହସୁଛନ୍ତି। ନାରଦ ଯେତେବେଳେ କହିଲେ, ନାରଦ ଦେଖିଲେ, କହିଲେ ପ୍ରଭୁ ଆପଣଙ୍କ ଦେହ କଣ ସୁସ୍ଥ ହେଇଗଲା? ନା ହଁ। ନା କୋଉ ଭକ୍ତ ଆଣିକିରି ଆପଣଙ୍କୁ ପାଦ ଧୂଳି ଦେଲା? ମୁଁ ପରା ଆଜ୍ଞା ଏତକ ପାଦ ଧୂଳି ନେଇକିରି ଆଇଛି। ନାରାୟଣ ଟିକେ ହସିଦେଲେ, ଜଗନ୍ନାଥ ମହାପ୍ରଭୁ ଟିକେ ହସିଦେଲେ, କହିଲେ ନାରଦ ତମେ ଯେତେବେଳେ ମୋ ପୁରକୁ ଆସିଲ ସେତେବେଳେ ମନରେ ଟିକେ ଭାବିଲ ଯେ ମୋଠୁ ଭଳି ବଡ଼ ଭକ୍ତ ବୋଧେ ଆଉ ଦୁନିଆରେ କେହି ନାହାନ୍ତି। ଯଦି ତମେ ପରମ ଭକ୍ତ ଭାବିଲ, ଆଉ ମୁଁ ଯେତେବେଳେ ମାଗିଲି ତମେ ପାଦ ଧୂଳି ଟିକେ କିଏ ମୋର ଭକ୍ତ ଅଛନ୍ତି ଦେଇଦେଲେ ମୋ ଦେହ ଭଲ ହେଇଯିବ, ତମେ ଟିକେ ପାଦ ଧୂଳି ଦେଇ ଦେଇଥିଲେ ତ ମୋ ଦେହ ସେଇଠି ଭଲ ହେଇଥାନ୍ତା, ତମେ ଏତେ ଆଡ଼ କାହିଁ ବୁଲୁଥିଲ? କହିବାର ଉଦ୍ଦେଶ୍ୟ ହେଲା ଯେ ଭକ୍ତ ତାର ଭଗବାନଙ୍କ ସହିତ ସମ୍ପର୍କକୁ ନିର୍ବିକାର ସମ୍ପର୍କ ରଖିବାର ଅଛି। ସେହିପରି ରାମ ବେହେରା ମହାପ୍ରଭୁଙ୍କର ଗୀତ ଗୋବିନ୍ଦକୁ ଗୁଡ଼ ଗୁଡ଼ୁ ଗୁଡ଼ୁ ହେଇକିରି ବୋଲୁଥାଏ। ସାଧୁ କହିଛନ୍ତି, ଆରେ ଗୀତ ଗୋବିନ୍ଦ ଟିକେ ବୋଲୁଥିଲେ, କାମ କରୁଥା ଗୀତ ଗୋବିନ୍ଦ ବୋଲୁଥା, ଚମ ଘଷୁଡୁଥା, ଚମ କାଟୁଥା, ମହାପ୍ରଭୁଙ୍କ ନାମ ସ୍ମରଣ କରୁଥା। ଦିନେ କଣ ହେଇଛି, ଏପରି ତାର ଦିନ ଜୀବନ ଚାଲୁଥାଏ। ଜଣେ ବ୍ରାହ୍ମଣ ସକଳ ଶାସ୍ତ୍ରରେ ପଣ୍ଡିତ, ଜାଣଇ ପାପ ପୁଣ୍ୟ ଯେବା ନିରତେ କରେ ବିଷ୍ଣୁ ସେବା, ଏମନ୍ତ ବିପ୍ର ସେଇ ପଥେ ଗମଇ ସ୍ନାନ ର ନିମନ୍ତେ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମଧୁ ଗଳୁଛି ମକରନ୍ଦ।
ଗୋଦାବରୀ ନଦକୁ ଯାଉଛନ୍ତି ସ୍ନାନ କରିବା ପାଇଁ। ଦେଖିଲା ଗୋଟିଏ ଶାଳଗ୍ରାମ ବହୁତ ପଡ଼ିଛନ୍ତି। ବ୍ରାହ୍ମଣ ଗାଧେଇ ପାଧେଇ ଯେତେବେଳେ ଆସୁଛି, ମୋଚି ତାକୁ ପାଦ ତଳେ ଦି ପାଦ ତଳେ ରଖି ତାକୁ ଘଷୁଛି। ସେ ବ୍ରହ୍ମଶିଳା, ଶାଳଗ୍ରାମ ଶିଳା ହଉଛି ବ୍ରହ୍ମଶିଳା। ସେ ଶାଳଗ୍ରାମ କାଳ ଅତି ଚିକଣ ହେଇକିରି କାଳିଆ ସାଆନ୍ତଙ୍କ ପରି କଳା। ଦେଖି ହୃଦୟ ଗଲା ଫାଟି, ନେତ୍ରୁଲୋତକ ହେଲା ବୃଷ୍ଟି, ବୋଲଇ ଶୁଣ ହେବେ ହେରା କଥାଏ କହି ବିମୁ ପରା। ବୋଲା ଆନନ୍ଦ କନ୍ଦ ଭଗବାନ କି। କହିଲା ଆରେ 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 ଗୋବିନ୍ଦ ବେହେରା, ରାମ ବେହେରା, କଣ କରୁଛ ରେ ତୁ? ବ୍ରାହ୍ମଣ ନଜର ଗଲା, କହିଲା ଏ ତ ସାଧାରଣ ଶିଳା ନୁହେଁ ଇଏ, ସେ ଶିଳାର ଚମକ ଅଛି, ତାର ଭାଇବ୍ରେସନ ଅଛି, ତାର ଦେଖିବାକୁ ସେ ଚମତ୍କାର, ସିଏ ଦେବଦୁର୍ଲଭ ସିଏ। କହିଲା ଆରେ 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 ରାମ ବେହେରା, ଆରେ ତୁ କଣ କରୁଛୁ? ନା ଗୋଟିଏ କଥା କହିବୁ। ସିଏ ଜାଣିନି ଶାଳଗ୍ରାମ କଣ, ବିଷ୍ଣୁ ଶିଳା କଣ। ସିଏ ଭଲ ଶିଳାଟିଏ ପଥରଟିଏ ପାଇଛି, ଦେଖୁଛି ବଢ଼ିଆ ପଲିସି ହଉଛି, ତାର ଚମ ଅସ୍ତ୍ର ତାର ସାଣ ହଉଛି, ସିଏ ସୁନ୍ଦର ଭାବରେ ଦି ଗୋଡ଼ର ମଝିରେ ରଖି ତା। କିନ୍ତୁ ବ୍ରାହ୍ମଣ ଦେବତା ସେ ସାକ୍ଷାତ ନାରାୟଣ ସ୍ୱରୂପ ବ୍ରହ୍ମଶିଳାଙ୍କୁ ଦର୍ଶନ କରି ଏତାଦୃଶ ଅବସ୍ଥାରେ ଫେରେ ମୋଚି ତାର ପାଦ ତଳେ ଦି ପାଦରେ ମଝିରେ ରଖି ସେ ଅସ୍ତ୍ର ଘଷୁଛି, ସହି ପାରିଲେନି ବ୍ରାହ୍ମଣ। ଶିଳା ଗୋଟି ମତେ ଦିଅ, ଅନ୍ୟ ପଥରେ ଘଷ ତୁହ। ତା ଶୁଣି ମୋଚି ତୋଷ ହେଲା, ଧନ ନେଇଣ ଶିଳା ଦେଲା।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ଗୋବିନ୍ଦ
ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ବ୍ରାହ୍ମଣ କହିଲେ, ହେ ରାମ ବେହେରା ବାବା, ଯାହା କରୁଛୁ କର, ତୁ 5ଟା ଜାଗାରେ 5 ଟଙ୍କା ଜାଗାରେ 25 ଟଙ୍କା ପଛେ ନେ, ମତେ ଏଇ ପଥର ଖଣ୍ଡକ ଦେ। ରାମ ବେହେରା ଦେଖିଲା, କହିଲା ହଉ ହଉ, 5 ଟଙ୍କା ପଥରଟେ ତ, କାଲି କ'ଣ ପଥରଟେ ମତେ ମିଳିବନି କି? କିଛି ପଇସା ପତ୍ର ନେଇ ସେ ପଥର ଟିକେ ନେଇ ଦେଲା ବ୍ରାହ୍ମଣକୁ। ବ୍ରାହ୍ମଣ ନେଇକିରି ଘରକୁ ଆସିଲେ। ଘରକୁ ଆସିକିରି ଘରେ ତାଙ୍କୁ ଅତ୍ୟନ୍ତ ଯତ୍ନର ସହିତ ତାଙ୍କୁ ପଞ୍ଚାମୃତରେ ସ୍ନାନ କରି ଓମ ନମୋ ଭଗବତେ ବାସୁଦେବ ମନ୍ତ୍ରରେ, ନମୋ ନାରାୟଣ ମନ୍ତ୍ରରେ ତାଙ୍କୁ ଉପାସନା କଲେ। କିନ୍ତୁ ମହାପ୍ରଭୁ ସେଠି ଆଉ ସନ୍ତୁଷ୍ଟରେ ରହିପାରିଲେନି। ସେ ତ ଭକତ ଭାବରେ ବନ୍ଧା। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ଚନ୍ଦନ ଚରଚିତ ନୀଳ କଳେବର। ସମୟ ଆସିଲାଣି, ସମୟ ହିଁ ବଳବାନ ଅଟେ। ସମୟ କାହାକୁ ଅପେକ୍ଷା କରିବନି, ସମୟ ଯେତେବେଳେ ପଳେଇ ଆସିବ, ସୂର୍ଯ୍ୟ ଅସ୍ତ ହେଇ ରାତି ହେଇଛି, ପୁନର୍ବାର କୁଆ କା କହିବ ଉଠ ରାମ, ପାହିଲା ରଜନୀରେ ରଘୁମଣି, ଫେର ଡାକ ପକେଇବ କୁଆ, ଫେର ଉଠିବା, ନୂତନ ସୂର୍ଯ୍ୟଙ୍କୁ ଦେଖିବା, ସକାଳ ହବ, ସ୍ୱ ସ୍ୱ କର୍ମରେ ଯିବା, କଥା ହେବା ପୋଖରୀ ତୁଠରେ, ଘରେ, ଦାଣ୍ଡ ଦୁଆରେ, ଘାଟରେ, ସ୍କୁଲରେ। ଆମ ଗାଁକୁ କାଳିଆ ସାଆନ୍ତ ଆସିଥିଲେ, ଆମକୁ ଦେଖା ହେଲେ, ଆମର ଦୁଃଖ ସୁଖ ବୁଝିଲେ, ଆମର ଭଲ ମନ୍ଦ ବୁଝିଲେ, ଆମର ସମସ୍ତ ଦୁଃଖ ସୁଖ ଆମେ ତାଙ୍କୁ କହିଲୁ, ସବୁ ଦରଖାସ୍ତ ଦେଲୁ, ଆମର ସମସ୍ତ ଦୁଃଖ ସୁଖ ସିଏ ସମସ୍ତଙ୍କ କଥା ବୁଝିବେ। ବ୍ରାହ୍ମଣ ବିଚରା ଏ ପ୍ରକାର ଭାଇ ଯେତେବେଳେ ପୂଜା କରିଛି, ସେତେବେଳେ ଆଉ ସେ ଖାଲି ଯୋଉଠି ବସେଇଛି ସେ ଶାଳଗ୍ରାମ ଖାଲି ଗଡ଼ିଲେ ଘର ଯାକ। ମହାପ୍ରଭୁ ଆସିକିରି ଏପଟେ ତ ଇଏ ତ ପ୍ରତିଦିନ ଶୁଣଉଥାଏ ଗୀତ ଗୋବିନ୍ଦ, ଚନ୍ଦନ ଚରଚିତ ନୀଳ କଳେବର, ଆହା, ଚନ୍ଦନ ଚରଚିତ ନୀଳ କଳେବର ପୀତ ବସନ ବନମାଳୀ, ଚନ୍ଦନ ଚରଚିତ ନୀଳ କଳେବର ପୀତ ବସନ ବନମାଳୀ। ପଦେ ପଦେ ଗୀତ ଗୋବିନ୍ଦ ଶୁଣି ମହାପ୍ରଭୁ ତାର ପାଦ ତଳେ ସେ ଘଷୁଥିଲେ ଆନନ୍ଦର ସହିତ। ଆହା ହା ହା, କି ଦୟାଳୁ ଠାକୁର। ବ୍ରାହ୍ମଣ ଦେଖିଲା ଯେତେବେଳେ ସପରାଧ ସେ ଦେଲେ କଥା ପ୍ରସଙ୍ଗକୁ, ମହାପ୍ରଭୁ ଶେଷରେ ଏପରି ଲୀଳା କଲେ ସ୍ୱୟଂ ମହାପ୍ରଭୁ ଗୋବିନ୍ଦ। ବ୍ରାହ୍ମଣକୁ କହିଲେ, ବାବାରେ, ତୋ ପାଖରେ ମୁଁ ସନ୍ତୁଷ୍ଟରେ ରହିପାରୁନି, ତୋ ଭାବ ଭକ୍ତି ସ୍ନେହରେ ମୁଁ ଭାରି ଖୁସି, କିନ୍ତୁ ମତେ ଯୋଉଠୁ ଆଣିଥିଲୁ ସେଇଠି ନେଇ ଛାଡ଼ିଦେ, ଯୋଉଠୁ ଆଣିଥିଲୁ ମତେ ସେଇଠି ଛାଡ଼ିଦେ। ଇଏ ବିଚରା ଆଙ୍କର ରୂପ, ଆଙ୍କର ବ୍ୟତିକ୍ରମ, ଆଙ୍କର ଖାଇବାକୁ ଥୋଇଛନ୍ତି ସବୁ ଖାଇଦେଲେ, ଲୁଗା ଥୋଇଛନ୍ତି କୁଆଡ଼େ ଗଲାଣି, କିମ୍ଭୂତ କିମ୍ବାକାର କଲେ ମହାପ୍ରଭୁ। ସିଏ ଶେଷରେ ବ୍ରାହ୍ମଣ ସେଇ ରାମ ବେହେରାକୁ ଆଣି କହିଲା, ଆରେ ରାମ ବେହେରା, ତୋର ଶିଳାକୁ ତୁ ରଖ, ବ୍ରହ୍ମ ଶିଳାକୁ, ମୁଁ ଆଉ ତାକୁ ସମ୍ଭାଳି ପାରିବିନି ବାବା। ତୁ କୋଉ ମନ୍ତ୍ରରେ ପୂଜା କରୁଛୁ, କଣ କରୁଛୁ, ତୋ ବ୍ୟବସାୟ ତୁ କର, ମୁଁ ଆକୁ ଆଉ ସମ୍ଭାଳି ପାରିବିନି ବୋଲି କହି ରାମ ବେହେରା ପାଖରେ ସେଇ ଶାଳୀ ସେଇ ପଥରଟି ଆଣି ଦେଲା। ସେ ରାମ ବେହେରା ହଉଛି ମୋଚି ରାମ ଦାସ। ତାରି ଘରେ ଗୀତ ଗୋବିନ୍ଦ ଶ୍ରବଣ କରି ମହାପ୍ରଭୁ ଲଳିତ ଲବଙ୍ଗଲତା ପରିଶୀଳନ, ଲଳିତ ଲବଙ୍ଗ ଲତା ପରିଶୀଳନ, କୋମଳ ମଳୟ ସମୀରେ, ମଧୁକର ନିକର କରମ୍ବିତ କୋକିଳ କୁଞ୍ଜିତ କୁଞ୍ଜ କୁଟୀରେ। ବୋଲ ଆନନ୍ଦ କନ୍ଦ ଭଗବାନ କି ମହାପ୍ରଭୁ କାଳିଆ ସାଆନ୍ତ ସେଇ ମୋଚି ରାମଦାସର କୂଳ କେଞ୍ଜି କୂଳରେ ତାର କେଳି କୁଞ୍ଜ ଲଟା ତଳେ ତାରି ଘରେ ବାସ କରି ତାକୁ ଆନନ୍ଦ ଦେଲେ।
ଜୟ।
ଭକ୍ତ ଏବଂ ଭଗବାନର ଅପୂର୍ବ ମିଳନ ହେଇ ଅପୂର୍ବ ବାସନା। ଆଜି ସେଇ ମୋଚି ରାମଦାସ ସମସ୍ତଙ୍କର ସବୁବେଳେ ମହାପ୍ରଭୁ ତାକୁ ଆଶୀର୍ବାଦ ଦେଇଛନ୍ତି। ସେହିପରି ମହାପ୍ରଭୁଙ୍କୁ ଆମେ ସେହିପରି ଭଲ ପାଇବାର ଅଛି। ଗାଁକୁ ଆସିଛନ୍ତି, ତମକୁ ଭୋଟ ମାଗିବାକୁ ଆସିନାହାନ୍ତି, ତମକୁ ନୋଟ ମାଗିବାକୁ ମଧ୍ୟ ଆସିନାହାନ୍ତି, ତମଠୁ କିଛି ନଡ଼ିଆ କଦଳୀ ଚାଉଳ ଘର ଦ୍ୱାର ଜମି ବାଡ଼ି ଭାଗ ନେବାକୁ ମଧ୍ୟ ଆସିନାହାନ୍ତି, ଦବାକୁ ଆସିଛନ୍ତି। ଆଖି ମୁଜିକିରି ଘରେ ଶୋଇପଡ଼ିବ, କହିବ ପ୍ରଭୁ ଯାହା ତମର ଇଚ୍ଛା ତମେ ତା ମତେ ଦିଅ, କିଛି ମାଗିଦବନି। ମତେ ପୁଅ ଦିଅ, ମତେ ସୁନା ଦିଅ, ମତେ ଟଙ୍କା ଦିଅ, ମତେ ଘର ଦିଅ, ବ୍ରହ୍ମକିଳା ନେଇଯିବ, ଅସୁବିଧାରେ ପଡ଼ିଯିବ, ସମ୍ଭାଳି ପାରିବାନି ଆମେ, ସମ୍ଭାଳି ପାରିବନି ପିଲେ। କହିବ ପ୍ରଭୁ ଯାହା ଆପଣଙ୍କର ଇଚ୍ଛା ତାହା ହିଁ ମୋର ଇଚ୍ଛା, ତମେ ଯାହା ଦବ ତାହା ହିଁ ମୋର ସମ୍ପଦ ଅଟେ। ଦୁଃଖ ଦେଲେ ସୁଖ, ସୁଖ ଦେଲେ ମଧ୍ୟ ଦୁଃଖ। କେବେ ଦୁଃଖରେ ଭାଙ୍ଗି ପଡ଼ିବନି କି କେବେ ସୁଖରେ ଉତ୍ଫୁଲ୍ଲିତ ହୋଇ ଉନ୍ମାଦ ହବନି। ଡିଜେ ଲାଇଟ୍ ବଜେଇ ଏ ସଂସ୍କାରକୁ ଏ ଯୁବକ ପିଲାମାନେ ବନ୍ଦ କର। ଯୁବକମାନେ ଆମେ ସାଧୁ ସନ୍ତଙ୍କର ଆଶ୍ରମ କଲେ ଗଣେଶ ସରସ୍ୱତୀ ଦୁର୍ଗା କୃଷ୍ଣ ବିସର୍ଜନ ହେବାକୁ ଯିବେ, ସିନେମା ଗୀତ ଲଗେଇ ନାଚି ଆମେ ଯେଉଁ ପ୍ରକାର ଭାଣ୍ଡାମି କରି ମହାପ୍ରଭୁ ଦେବତାମାନଙ୍କୁ ଆମେ ନଉଛେ, ସେପରି ମାନେ କୌଣସି ପାପୀ ଲୋକ ମଧ୍ୟ ରାକ୍ଷସମାନେ ମଧ୍ୟ ଏମିତି କରିପାରିବେନି। ତାଙ୍କୁ ଭଲ ପାଅ, ତାଙ୍କୁ ମର୍ଯ୍ୟାଦା ଦିଅ। ତାଙ୍କୁ ଭଲ ତମେ ପାଇଲେ, ତମେ ଟିକିଏ ଭଲ ପାଇଲେ ସେ ତମକୁ ସହସ୍ର ଗୁଣରେ ଭଲ ପାଇବେ। ତମେ ତାଙ୍କୁ ଟିକିଏ ମର୍ଯ୍ୟାଦା ଦେଲେ ତମକୁ ସେ ସହସ୍ର ସହସ୍ର ମର୍ଯ୍ୟାଦା ଦେବେ। ତମେ ଗିଲାସେ ପାଣି ଦେଇଥିଲେ ତମକୁ ହଜାରେ ଗିଲାସ ପାଣି ତମକୁ ଦେବେ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
କାଳିଆ ସାଆନ୍ତ ଆପଣଙ୍କ ଗାଁରେ ଆସି ବିରାଜମାନ କରିଛନ୍ତି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭକ୍ତି, ଭାବ, ବିଶ୍ୱାସ, ପ୍ରେମ ଦ୍ୱାରା ହିଁ ମହାପ୍ରଭୁ ଆକର୍ଷିତ ହୋଇ ଆପଣଙ୍କର ପାଖରେ ଆସି ବିରାଜମାନ କରିଛନ୍ତି। ତେଣୁ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଆମେ ଆପଣମାନଙ୍କର ଗ୍ରାମକୁ, ଗ୍ରାମବାସୀମାନଙ୍କୁ, ସମସ୍ତ ଲୋକମାନଙ୍କର ଉଦ୍ଦେଶ୍ୟରେ ପ୍ରାର୍ଥନା ପରିବାର ପକ୍ଷରୁ ଏକ ଆଧ୍ୟାତ୍ମିକ ପୁସ୍ତକ ପ୍ରଦାନ କରାଯାଉଛି, ଯାହାକି ଆପଣମାନଙ୍କର ଜୀବନ ଗଠନରେ ସହାୟକ ହେବ। ଏଥିରେ ତିଳେ ମାତ୍ର ଚିନ୍ତା କରିବାର ନାହିଁ। ଗୋଟେ ଜଗନ୍ନାଥଙ୍କର ଧ୍ୱନି ହଉ, ବୋଲେ ଜଗନ୍ନାଥ ଭଗବାନ କି, ବୋଲେ ଜଗନ୍ନାଥ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।